ଭୋଗ ରଖିବେ। ଖିଅଟିକୁ ସେଥିରେ ରଖି ଦୁବ ବରକୋଳି ପତ୍ର ଧରି ଡାହାଣ ହସ୍ତରେ ପିନ୍ଧିବେ ମାଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଦଶା ବ୍ରତ କିପରି ପାଳନ କରିବେ ତାହା ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଆପଣ ଯେଉଁ ଜାଗାରେ ପୂଜା ବିଧି କରିବେ ସେହି ଜାଗାରେ ଝୋଟିଟିଏ ଆଙ୍କିବେ। ଏଠି ଚାଉଳଟିଏ ଦେଇ ମାଆଙ୍କ ପାଖରେ ପିଢ଼ାଟିଏ ବସେଇବା। ଆଜି କ୍ଷୀର ନଥିଲା, ଗୁଡ଼ ପାଣିରେ ମୁଁ ଚାଉଳ ବନେଇଛି। ପିଢ଼ାଟିଏ ରଖିବା, ତାପରେ ନାଲି କପଡ଼ାଟିଏ ରଖିଦେବା। ଆମ ଘରେ ଖଟୁଳି ନାହିଁ, ଆମର ପିଢ଼ାରେ ଆଗା ପୂଜା କରାଯାଉଛି, ତେଣୁ ମୁଁ ପିଢ଼ା ଆଗା ବସେଇଛି। ଆପଣଙ୍କ ଘରେ ଯାହା ଥିବ ତାହା ବସେଇବ, ଯେଉଁ ନିୟମ ଥିବ ସେ ବିଧି ନିୟମ ଅନୁସାରେ ପୂଜା କରିବେ। ହଳଦୀ ପାଣିରେ ହଳଦୀ ଗୁଣ୍ଡ ପାଣି ଅଁଳା ଟିକେ ମିଶାଇଲେ ଭଲ। ହଳଦୀ ପାଣିରେ ଗାଧୋଇ ସ୍ନାନ କରାଇବେ ଏଇଭଳି ଭାବେ। ପିଢ଼ା ଉପରେ ମହାଲକ୍ଷ୍ମୀଙ୍କୁ ସ୍ମରଣା କରି ବସାଇବେ। ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଆମ ଘରେ ଫଟୋ ନାହିଁ, ମୂର୍ତ୍ତିଟା ଅଛି ତ ମୂର୍ତ୍ତିଟିଏ ବସାଇଦେଲେ। ମାଙ୍କୁ ବସେଇଲା ପରେ କୁମ୍ଭଟିଏ ବସେଇବା ନିୟମ, ପୂର୍ଣ୍ଣ କୁମ୍ଭ। ତା ଉପରେ ଧାନଟିଏ ରଖି ତାପରେ କୁମ୍ଭ ରଖିବେ। କୁମ୍ଭ ରଖିବେ, ଆମ୍ବ ଡାଳ ଏମିତି ଦେଇଦେବେ। 10ଟି ମିଳିଲେ ଭଲ ଅଛି, ଯେତିକି ଯାଉ ମିଳିଲା। କଳସ ଉପରେ ବାଇଗଣଟିଏ, କଦଳୀଟିଏ, ନହେଲେ ନଡ଼ିଆଟିଏ, ଯିଏ ଯାହା ପାରିଲେ ସେ ରଖିବେ। ତାପରେ ଚନ୍ଦନ ଲଗାଇବା କୁମ୍ଭକୁ। ଆମ୍ବ ଡାଳକୁ ମାଙ୍କୁ ମଧ୍ୟ ଚନ୍ଦନ ଟିକେ ଲଗାଇଦେବା। ମାଙ୍କର ସୁଦଶା ବହି ନଚେତ ଲକ୍ଷ୍ମୀ ପୁରାଣ, ବ୍ରତାବଳୀ, ଯେକୌଣସି ବହି ଥିବ ମାଙ୍କର ବସେଇବା। ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇବା ବହିରେ ମଧ୍ୟ। ତାପରେ ଗୁଆ 10 ଗୋଟି ହଳଦୀ ପାଣିରେ ଧୋଇ ରଖିବା। ମାଙ୍କର 10 ଅଙ୍କ ଭାରି ପ୍ରିୟ, ତେଣୁ କ'ଣ ହଉ ନ ହଉ ଗୁଆ 10ଟି ନିହାତି ରଖିବେ ହଳଦୀ ପାଣିରେ ଧୋଇ। ପ୍ରଭୁ ଲକ୍ଷ୍ମୀନାରାୟଣ। ଗୋଟି ଗୋଟି କରି ଏଇଭଳି ଭାବେ ରଖିବା। ଦୁବ 10ଟି ଆଉ ବରକୋଳି ପତ୍ର 10ଟିକୁ ମଧ୍ୟ ଗୁଆ ପାଖେ ପାଖେ ଦବା। ମାଙ୍କୁ ସୁମରଣା କରି କରି ଦେବେ। ପ୍ରଭୁ ଲକ୍ଷ୍ମୀନାରାୟଣ। ମାଙ୍କୁ ଫୁଲର ମାଳ, ଫୁଲ 10 ଭିନ୍ନର ହେଲେ ଭଲ, 10 ପ୍ରକାର ତ ନାହିଁ, ଯେତିକି ଯାହାକୁ ମିଳିଲା ଫୁଲର ମାଳଟିଏ କରିଥିଲି ଦେଇଦେଉଛି ମାଙ୍କ। ଗୁଆରେ ମଧ୍ୟ ଫୁଲ ଦେବା। ମାଙ୍କର ଧଳା ଫୁଲ ଭାରି ପ୍ରିୟ। ଗୋଟିଏ ନାଲି କପଡ଼ା ନଚେତ ଚୁନୁରି ଏମିତି ଢାଙ୍କି ଘୋଡ଼େଇ ଦେବେ। ତାପରେ ଦୀପଟିଏ ଜାଳିବା। ଦୀପ ମଧ୍ୟ ତଳେ ରଖାଯାଏ ନାହିଁ, ପ୍ରଥମେ ଫୁଲଟିଏ ରଖି ଦୀପଟିଏ ରଖିବା। ଦୀପଟିଏ ମାଙ୍କୁ ସ୍ମରଣା କରି ଲଗାଇବେ। କଳସ ବସାଇଲା ପରେ ଗଣେଶଙ୍କ ନାଁରେ ବସାଯାଉଛି ନା, ତାଙ୍କୁ ଆଗେ ବାଳଭୋଗ କରିଦେବା। ତାପରେ ମାଙ୍କର ପଞ୍ଚାମୃତ ଟିକେ କରିଛି। କଦଳୀ, କ୍ଷୀର, ଗୁଡ଼ ଏସବୁକୁ ପଞ୍ଚାମୃତରେ ଏଠି ରଖୁଛି ମୁଁ। ପଞ୍ଚାମୃତ ଟିକେ ରଖିବା ପଣା ଭୋଗ। ତାପରେ ମାଙ୍କର ମଧ୍ୟ ବାଳଭୋଗ, 10 ପ୍ରକାରର ଫଳ ଯାହାକି ମିଳିଲା, ଯେତିକି ମା ଯାହା ଶକ୍ତିରେ ରଖିଲେ ସେତିକି ମାଙ୍କ ପାଖରେ ଏଠି ଭୋଗ ରଖିବେ, ଜୁହାର କରିବେ ଆଉ ସୁଦଶା ବ୍ରତ ବହି ପଢ଼ିବେ। ମଣ୍ଡା ମଧ୍ୟ 10 ଗୋଟି କରାହେଇଛି। ମଣ୍ଡା ମଧ୍ୟ 10 ଗୋଟି ନିହାତି ଦରକାର। ମଣ୍ଡା 10ଟିକୁ ଏଠି ରଖିବେ ମାଙ୍କ ପାଇଁ। ପୂଜା ପାଖରେ ଧୂପକାଠି ଟିକେ ଲଗେଇବା। ଦୀପ ଧୂପ କେବେ ହେଲେ ମଧ୍ୟ ଅଗ୍ନିକୋଣରେ ରଖିବେ। ମାଙ୍କ ପାଖରେ ପାଣି ବି ଗ୍ଲାସଟି ରଖିବେ। ତାପରେ ବହି ପଢ଼ା ଆରମ୍ଭ କରିବେ। ସୁଦଶା ବ୍ରତ, ମୋର ସୁଦଶା ବ୍ରତ ନାହିଁ, ବ୍ରତାବଳୀରେ ମୁଁ ସୁଦଶା ବ୍ରତ ପାଠ କରିବି। ବ୍ରତଟିକୁ ହଳଦୀ ପାଣିରେ ଧୋଇ ମାଙ୍କୁ ଛୁଆଇଁ ବହି ପଢ଼ା ଆରମ୍ଭ କରିବା। ଯେତେବେଳେ ମାଙ୍କର ନାମ 10 ଗୋଟି ଆସିବ, ସେତେବେଳେ ଏଥିରେ ଦୁବ ଧରି, ବରକୋଳି ପତ୍ର ଧରି ଗଣ୍ଠି 10ଟି ପକାଇବେ। ବହି ପଢ଼ା ଆରମ୍ଭ କରିବେ। ଦେବ ସ୍ରୋତ ମନ ପୁଛା କଲେ, ହେ ଅଗସ୍ତି, ମୋତେ ପଦ୍ମପୁରାଣ କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀ କଥା ଶୁଣିଲେ। ବନେ କମ୍ବ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳୀ ଦାମ୍ପତ୍ୟ। ବହି ପଢ଼ିଲା ସମୟରେ ଯେଉଁଠି ମାଙ୍କ ନାମ ଧରି 10 ଗଣ୍ଠି ପକାଇବ ବୋଲି ଆସିବ, ସେଥିରେ ବ୍ରତରେ 10 ଗୋଟି ଗଣ୍ଠି ପକାଇବେ। ଲକ୍ଷ୍ମୀ ମାଙ୍କୁ ସ୍ମରଣା କରି ବ୍ରତରେ ଏଇଭଳି ଯେଉଁ କଣାଟିଏ ଅଛି, ଏଥିରେ ଗଳିବ। ଏ ଲାଷ୍ଟ ଖିଅଟିକୁ ସେଥିରେ ରଖି ଦୁବ ବରକୋଳି ପତ୍ର ଧରି ରଖିଦେବେ। ମୁଁ ସବୁବେଳେ ଏମିତିକା କରେ। କଣାରେ ଲଗେଇଲା ପରେ ଏଇଠୁ ଆରମ୍ଭ କରିବେ। ଦୁବ ଆଉ ବରକୋଳି ପତ୍ର ଧରି ମାଙ୍କ ନାମ ସ୍ମରଣା କରିବ। ସ୍ମରଣା କରି ଲକ୍ଷ୍ମୀ ନାରାୟଣ କହି ଗୋଟିଏ ଗଣ୍ଠି ପକାଇବ। ଏଇଭଳି 10ଟି ଗଣ୍ଠି ପକାଇବ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଦୁବ ବରକୋଳି ପତ୍ର ଧରି ଏଇଭଳି 10ଟି ଗଣ୍ଠି ପକାଇବେ। 10ଟି ଗଣ୍ଠି ପକାଇବା ପରେ ମାଙ୍କ ପାଖରେ ବ୍ରତଟିକୁ ରଖିଦେବେ। ଲକ୍ଷ୍ମୀ ମାଙ୍କୁ ସ୍ମରଣା କରିବେ। ବ୍ରତ ମାଙ୍କ ପାଖରେ ରଖିଲା ପରେ ଝୁଣା ଟିକେ ଦେବା। ପରେ ମାଙ୍କୁ ସ୍ମରଣା କରି ମଣ୍ଡା ଭୋଗ କରିବା। ତାପରେ କର୍ପୂରର ଆଳତି ମଧ୍ୟ କରିଦେବା।
ମଣ୍ଡା ଭୋଗ ସରିଲେ ବ୍ରତକୁ ହାତରେ ବାନ୍ଧିବା। ମାଙ୍କ ପାଖରୁ ବ୍ରତ ଆଣି ବ୍ରତକୁ ଡାହାଣ ହସ୍ତରେ ବାନ୍ଧିବେ। ଏହି ପ୍ରସାଦ ମଧ୍ୟ ଗୁରୁବାର ପ୍ରସାଦ ଭଳି ବାହାର ଲୋକଙ୍କୁ ଦେବା ନାହିଁ କି ବାହା ହୋଇଥିବା ଝିଅମାନଙ୍କୁ ମଧ୍ୟ ଦେବା ନାହିଁ। ଭୋଗ କଲା ପରେ ବ୍ରତକୁ ଏଇଭଳି ଡାହାଣ ହସ୍ତରେ ବାନ୍ଧିବେ। ବ୍ରତ ଡାହାଣ ହସ୍ତରେ ପିନ୍ଧିବେ, ମାଙ୍କୁ ପ୍ରଣାମ କରିବେ। ପ୍ରଥମେ କ୍ଷମା ମାଗିବେ ମାଙ୍କୁ। କରିବା ପରେ ମାଙ୍କର ଚଣ୍ଡ ଭୋଗ କାଢ଼ିବେ ସବୁଥିରୁ ଟିକେ ଟିକେ, ତାପରେ ପାଣି ଛଡ଼େଇ ଦେବେ।
ଏହିପରି ଭାବେ ଆପଣ ପୂଜା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ ଭକ୍ତି ବିଚାର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।